ହଷ୍ଟେଲରେ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ହଷ୍ଟେଲରେ ଝୁଲନ୍ତା ମୃତଦେହ। ଛାତ୍ରୀ ଜଣକ କେନ୍ଦ୍ରାପଡ଼ାର ଯୁକ୍ତ 2 ଦ୍ୱିତୀୟ ବର୍ଷରେ ପଢୁଥିବା ସୂଚନା। ମୃତ୍ୟୁର କାରଣ ସ୍ପଷ୍ଟ। କ୍ୟାପିଟାଲ ଥାନା ପୋଲିସର ଛାନଭିନ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ପାଇଁ ଏମ୍ଓୟୁ ସ୍ୱାକ୍ଷରିତ। ଦିଲ୍ଲୀରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସ୍ୱାକ୍ଷରିତ ହେଲା ଏମ୍ଓୟୁ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, 3.5 କୋଟି ଲୋକଙ୍କୁ ମିଳିବ କାର୍ଡ। ପ୍ରତି ପଞ୍ଚାୟତରେ ଆୟୁଷ୍ମାନ ଭାରତ ମନ୍ଦିର ହେବା ନେଇ କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶଙ୍ଖ ଭବନରେ କ୍ୟାଣ୍ଟିନକୁ ନେଇ ରାଜନୀତି। ବର୍ଷିଲା ବିଜେପି। ବେଆଇନ ଭାବେ ହୋଇଛି କ୍ୟାଣ୍ଟିନ, ଜମି ଫେରାଇବାକୁ ଦାବି। ବିଜେଡିର ପ୍ରଶ୍ନ, କ୍ୟାଣ୍ଟିନ ଚଳାଇବା ଖରାପ କି? କଂଗ୍ରେସ କହିଲା, ଅନୁମତି ନେଇ କ୍ୟାଣ୍ଟିନ ଚଳାଉ ବିଜେଡି। ଲୋକସେବା ଭବନରୁ ଦଲାଲ ଗିରଫ। ପଞ୍ଚାୟତରାଜ ବିଭାଗର ନକଲି ପାସ୍ ବନାଇ ବର୍ଷ ବର୍ଷ ଧରି ପଶୁଥିଲେ ଲୋକସେବା ଭବନରେ। ଅଭିଯୁକ୍ତ ବ୍ୟାସଦେବ ରଣାକୁ ଗିରଫ କଲା ପୋଲିସ। ଅଭିଯୁକ୍ତକୁ ଧରି ତଦନ୍ତ କରୁଛି କ୍ୟାପିଟାଲ ପୋଲିସ। ଭୁବନେଶ୍ୱରରୁ ଠକ ଦମ୍ପତି ଗିରଫ ଘଟଣା। ଘୁଞ୍ଚିଲା ହଂସିତା ଓ ଅନିଲଙ୍କ ଜାମିନ ଆବେଦନ ଶୁଣାଣି। କେସ୍ ଡାଏରୀ ଦାଖଲ କଲାନି ପୋଲିସ। ଜାନୁଆରୀ 16 ଯାଏଁ ଘୁଞ୍ଚିଲା ଜାମିନ ଆବେଦନର ଶୁଣାଣି। ଜେଡମୋର ଟନେଲର ଲୋକାର୍ପଣ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟନେଲ ନିର୍ମାଣରେ ଖର୍ଚ୍ଚ ହୋଇଛି 2700 କୋଟି ଟଙ୍କା। ସୋନମାର୍ଗ ଓ ଗୁଲମର୍ଗକୁ ଯିବା ଆସିବା ହେବ ସହଜ। 6.5 କିଲୋମିଟର ରାସ୍ତାକୁ ଲାଗିବ 15 ମିନିଟ୍ ସମୟ। ପ୍ରତି ଘଣ୍ଟାରେ 10,000 ଗାଡ଼ି କରିପାରିବ ଯାତ୍ରା। ଭୁବନେଶ୍ୱର ଯାଆଁଳ ଫାଣ୍ଡି ପାଖରେ ଦୁର୍ଘଟଣା। ଘଟଣାରେ ଚାଲିଗଲା ଦୁଇ ଜୀବନ। କାର ଟାଟା ଏସି ମଧ୍ୟରେ ଧକ୍କାରେ ଦୁଇ ମୃତ, ଚାରି ଗୁରୁତର। ଖୋର୍ଦ୍ଧାରୁ ଭୁବନେଶ୍ୱର ଆସୁଥିବା କାର ଘଟାଇଛି ଘଟଣା। ଏନ୍ଏଚ୍ ଉପରେ ଦୁର୍ଘଟଣା ହୋଇଥିବାରୁ ଯାତାୟାତ ହୋଇଥିଲା ବାଧାପ୍ରାପ୍ତ। ଆମେରିକା ଲସ୍ ଏଞ୍ଜେଲ୍ସରେ ନିଆଁ ବେକାବୁ। ଏପର୍ଯ୍ୟନ୍ତ ନିଆଁ ଭୋଜିରେ ପଲେଇଲାଣି 24 ଜୀବନ। ନିଆଁରେ ପୋଡ଼ି ପାଉଁଶ ହୋଇଗଲାଣି 12,000ରୁ ଅଧିକ ଘର। ନିଆଁ ଲିଭେଇବାକୁ ନାକେ ଦମ ହେଲାଣି ଅଗ୍ନିଶମ ବାହିନୀ। ଯୁଆଡ଼େ ଦେଖିଲେ ସେଇଠି ନିଆଁର ଆତଙ୍କ। ଆଜି ଶେଷ ହେଉଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଆଜି କଂସର ବଧ, ଅଧର୍ମ ଉପରେ ହେବ ଧର୍ମର ଜୟ। କୃଷ୍ଣ ବଳରାମଙ୍କ ଚାଲିଛି ମଥୁରା ଭ୍ରମଣ। ଖୁସିରେ ନାଚି ଉଠିଛନ୍ତି ମଥୁରାବାସୀ। ସ୍ୱପ୍ନରେ କୃଷ୍ଣ ବଳରାମଙ୍କୁ ଦେଖି ଭୟଭୀତ ମହାରାଜ କଂସ। ଏବଂ ଆରମ୍ଭ ହେଲା ପ୍ରୟାଗରାଜର ପ୍ରସିଦ୍ଧ ମହାକୁମ୍ଭ ମେଳା। ପ୍ରଥମ ଦିନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପକାଇଲେ ବୁଡ଼। ଆସନ୍ତାକାଲି ମକର ସଂକ୍ରାନ୍ତିରେ ଆଖଡ଼ାମାନଙ୍କ ସାହି ସ୍ନାନ। 45 ଦିନ ଧରି ଚାଲିବ କୁମ୍ଭମେଳା। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା।